Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର MCQ question discussion କରିବା, ଯେଉଁଟାକି ଆମର ଟପିକ୍ କ'ଣ ଡିସ୍କସନ୍ କରିବା ନା, ଯେମିତିକି ସମସ୍ତେ ଦେଖିଥିବେ ଓଡ଼ିଆ ଗ୍ରାମାରର ଯେଉଁ ଆମର ପ୍ରିଭିୟସ୍ କ୍ଲାସ୍ ହେଇଥିଲା, ସେଥିରେ ମୁଁ ଅପୋଜିଟ୍ ୱାର୍ଡ଼ ଆଉ ଆମର ସିମିଲାର ୱାର୍ଡ଼, ଯେଉଁଟାକି ଆମର ବିପରୀତ ଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦର ମୁଁ ବହୁତ ସାରା ଥିଓରି କ୍ଲାସ୍ କରେଇଥିଲି ବା ବହୁତ ସାରା ୱାର୍ଡ଼ସ୍ ମୁଁ ଡିସ୍କସନ୍ କରେଇଥିଲି। ତ ତାର କହିଥିଲି ଯେ ନେକ୍ସଟ କ୍ଲାସ୍ରେ ମୁଁ MCQ question discussion କରିବି। ତ ଆଜି ଆମେ ତାର MCQ question discussion କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖିବା, ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଲେଖ। ଆନନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ବୋଲି ପଚାରିଛି। ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଦେଇଛି ବିଷାଦ, ଅପସନ୍ ନମ୍ବର ବି ଦେଇଛି ନିରାନନ୍ଦ, ଅପସନ୍ ନମ୍ବର ସି ଦେଇଛି ଉଲ୍ଲାସ, ଅପସନ୍ ନମ୍ବର ଡି ଦେଇଛି କୌଣସିଟି ନୁହଁ। ତ ବିଷାଦ ଆଉ ନିରାନନ୍ଦ ଆମେ ଜାଣିଛନ୍ତି, ବିଷାଦ ଆଉ ନିରାନନ୍ଦ ହେଉଛି ଆମର ଦୁଃଖ, ଦୁଃଖର ପ୍ରତିଶବ୍ଦ ହେଇଯିବ। ବଟ୍ ଆନନ୍ଦର ଏଠି ସେ ପ୍ରତିଶବ୍ଦ ପଚାରିଛି, ତ ଆମର କ'ଣ ହେଇଯିବ? ଉଲ୍ଲାସ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖିବା, ଅକସ୍ମାତ ଏହାର ପ୍ରତିଶବ୍ଦ କ'ଣ? ଅକସ୍ମାତ ଏହାର ପ୍ରତିଶବ୍ଦ କ'ଣ ନା, ମନେ ରଖିଥିବ ସମସ୍ତେ, ଯେଉଁଟାକି ଅଚାନକ, ମାନେ ଅକସ୍ମାତ ମାନେ ହଠାତ୍, ସାଙ୍ଗେ ସାଙ୍ଗେ, ଯେଉଁଟାକି ଆମେ ଜାଣିନଥିବା ଫଟକିଣା ହେଇଯିବ। ଅଚାନକ, ଦୈବାତ, ସହସା, ତ ଇଏ ତିନିଟା ଯାକେ ଅକସ୍ମାତର ଆମର ପ୍ରତିଶବ୍ଦ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସମସ୍ତ। ନେକ୍ସଟ ସେଭଳିଆ କ୍ୱେଶ୍ଚନ୍ ଦେଖ, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ତିମିର ମାନେ ଆମେ ଜାଣିଛନ୍ତି, ତିମିର ହେଉଛି ଆମର ଅନ୍ଧକାର। ତିମିର ମାନେ ହେଉଛି ଆମର କ'ଣ? ଅନ୍ଧକାର। ତ ଆମେ ଜାଣିଛନ୍ତି, ତ ଆଲୋକ କି ତିମି ମାଛ କି ବୃହତ ହେବନି, ତ କ'ଣ ହେଇଯିବ ଆମର? ଅନ୍ଧାର। ତିମିର ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ? ଅନ୍ଧାର। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍, ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। ବାଜି ଶବ୍ଦର ଏକାର୍ଥବୋଧକ, ବାଜି ମାନେ ଆମେ ଜାଣିଛନ୍ତି କ'ଣ, ମୁଁ ପଢ଼େଇଛି, ଘୋଡ଼ାର ତୁରଙ୍ଗ, ତୁରଙ୍ଗମ, ଏଗୁଡ଼ା ସବୁ ହେଉଛି ଆମର କାହାର? ବାଜିର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ବାଜିର ହେଉଛି ଏକାର୍ଥବୋଧକ ଶବ୍ଦ ବା ତାର ଯେଉଁ ସମୋଚ୍ଚାରିତ ଶବ୍ଦ ବା ପ୍ରତିଶବ୍ଦ ଆମର ବାଜିର ଘୋଡ଼ା ହେଇଯିବ। କ୍ଲିଅର? ମୟୂରର କ'ଣ ହେବ ମୋତେ ସମସ୍ତେ କମେଣ୍ଟରେ କହିବ, ଗୋଟେ ଲେଖା ସମୋଚ୍ଚାରିତ ଶବ୍ଦ କହିବ। ସୁରଭି, 5 ନମ୍ବର କ୍ୱେଶ୍ଚନ୍ ଦେଇଛି ସୁରଭି। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଶୁକରୀ। ଶୁକରୀ ମାନେ ଆମେ ଜାଣିଛନ୍ତି ଘୁଷୁଡ଼ି, ହେଲା, ଯେଉଁ କୁହନ୍ତିନି ନା, ଦେହ ମନ୍ଦାକିନୀ ରଜ ଲଗେଇ ଗାମ ଶୁକରିକି ହୋଇବ ଗାଈ। ତ ଏଇଟା ଶୁକରୀ ମାନେ ହେଉଛି ଘୁଷୁରୀ। ତ ସୁରଭିର ଘୁଷୁରୀ କେବେ ହେବ ନାହିଁ, ଆମେ ଏଇଟା କ୍ଲିଅର ହେଇଗଲେ। ଆମର ଯେଉଁ କଣ୍ଠିରବ, କଣ୍ଠିରବ ଆମର କୋଇଲି, କଳକଣ୍ଠ, ଏଟା ବି ହେବନି। ତ ଧେନୁ, ତ ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ମନେ ରଖିବ କ'ଣ? ଧେନୁ। ଧେନୁ ମାନେ ଆମର କ'ଣ? ଗାଈ। ଧେନୁ ମାନେ ଆମର କ'ଣ? ଗାଈ। ବୁଝିପାରିଲ ତ? ସୁରଭିର ଆମର ସମାର୍ଥବୋଧକ ଶବ୍ଦ ଗୋଟେ କ'ଣ? ଗାଈ, ଧେନୁ ଆମର ହେଇଯିବ, ଗୋମାତା। ସେଇଭଳିଆ ନେକ୍ସଟ ଶବ୍ଦ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି। ଦେଖ, ଏଇ ଯେଉଁ କ୍ଲାସ୍ ହେଉଛି ଆମର ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବ। ଆମର ଯେଉଁ ସିଟି ଏକ୍ଜାମ୍ ଆସୁଛି 2025ରେ, 2025ରେ ଯେଉଁ ହେବା ପାଇଁ ଯାଉଛି, ତ ତା ପାଇଁ ସମସ୍ତ ଓଡ଼ିଆ ଗ୍ରାମାରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେକୁ ଅପୋଜିଟ୍ ୱାର୍ଡ଼ ଆଉ ସିମିଲାର ୱାର୍ଡ଼ରୁ 4ରୁ 5 ମାର୍କ ଆମର ଆସିଯାଉଛି, 4ରୁ 5 ମାର୍କ ଆସିଯାଉଛି। ଆଉ ତୁମେମାନେ ଯଦି ଏଇ ଭିଡ଼ିଓଟା ଦେଖିଦେଉଛ ଆଉ ଯାହା ମୁଁ ଅପୋଜିଟ୍ ୱାର୍ଡ଼ ସିମିଲାର ୱାର୍ଡ଼ କରେଇଛି ତାକୁ ବି ଯଦି ଦେଖୁଛ, ତ 4-5 ମାର୍କ ତୁମମାନଙ୍କର ସିଓର ସର୍ଟ ରହିଯିବ। ଓକେ, ତ ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ଆମେ ଜାଣିଛନ୍ତି ପତ୍ର, ପାତ୍ର, ପତ୍ର ହେବନି କି ପାତ୍ର ହେବନି କି ପଥର ହେବନି। ବୈଜୟନ୍ତୀ ମାନେ ଆମେ ଜାଣିଛନ୍ତି ପତାକା। ବୈଜୟନ୍ତୀର ସମଜାତ ଶବ୍ଦଟା ହେଉଛି ପତାକା। ନେକ୍ସଟ ସେଇଭଳିଆ 7 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ପ୍ରଭଞ୍ଜନ, ପ୍ରଭଞ୍ଜନର ପ୍ରତିଶବ୍ଦ କ'ଣ? ଆମେ ଜାଣିଛନ୍ତି ପ୍ରଭଞ୍ଜନର ପ୍ରତିଶବ୍ଦ ହେଉଛି ମରୁତ। କ'ଣ ଆମର ପ୍ରଭଞ୍ଜନର ପ୍ରତିଶବ୍ଦ? ମରୁତ। ମରୁତ କାହାର ପ୍ରତିଶବ୍ଦ ବା ମରୁତ ମାନେ କ'ଣ ବା ପ୍ରଭଞ୍ଜନ ମାନେ କ'ଣ? ଯେଉଁମାନେ ପଢ଼ିଥିବ ଦେଖିଥିବ। ତ ଆମର କ'ଣ ମରୁତ କାହାର? ପ୍ରଭଞ୍ଜନ, ମରୁତ, ବାତ, ଅନିଳ, ବାୟୁ, ଏସବୁ ହେଉଛି ପବନର। ସେଇଭଳିଆ ପୂର୍ବରୁ କ'ଣ ପଢ଼େଇଲି? ବୈଜୟନ୍ତୀ, ବୈଜୟନ୍ତୀ, କେତନ, ଧ୍ୱଜା, ଇଏ ସବୁ ପତାକା, ଇଏ ସବୁ ଆମର କାହାର? ପତାକାର। କ୍ଲିୟର ହେଇଗଲେ। ସେଭଳିଆ ପର୍ବତର ଆମର କ'ଣ? ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର, ପକ୍ଷୀର ଖଗ, ବିହଙ୍ଗ, ବିହଙ୍ଗମ, ନଭଚର, ଖେଚର। ଇଏ ଯେତିକି ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ସମସ୍ତେ ଯଦି ଲେଖିଥିବ ତାହେଲେ ଜାଣିପାରୁଥିବ ଯେ କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ ରହିଛି। ଆଉ ପ୍ରଭଞ୍ଜନ ଗଲା, ତାପରେ ଖେଚର। ଖେଚର କହିଲେ ଆମେ କ'ଣ ବୁଝିଥାଉ? ଯେଉଁମାନଙ୍କର ଥିଓରି କ୍ଲାସ୍ ଦରକାର ନା, ସେମାନେ ଯାଇକି ମୁଁ I ବଟମ୍ରେ ହେଉ ବା ଏଣ୍ଡ ସ୍କ୍ରିନ୍ରେ ହେଉ ଥିଓରି କ୍ଲାସ୍ଟା ଲଗେଇଦେବି, ତୁମେମାନେ ଦେଖିପାରିବ। ତ ଖେଚର କହିଲେ ଆମେ କ'ଣ ବୁଝିଥାଉ? ଖେଚର ମାନେ ହେଉଛି ପକ୍ଷୀ।
ପକ୍ଷୀକୁ ବୁଝେଇଥାଉ ବା ପକ୍ଷୀର ସମୁଚ୍ଚାରିତ ଶବ୍ଦ ହେଉଛି ଆମର କ୍ଷେପର। ସେଇଭଳିଆ ରିପୁର ସମାର୍ଥବୋଧକ ଶବ୍ଦଟି କ'ଣ ବୁଝାଉଛି? ଆମେ ରିପୁ ମାନେ ଜାଣିଛନ୍ତି ଶତ୍ରୁ। ରିପୁ ମାନେ କ'ଣ ଆମର? ଶତ୍ରୁ। ଶତ୍ରୁର ସମାଚାରିତ ଶବ୍ଦ ଆଉ କ'ଣ? ରିପୁ, ବୈରୀ, ଅରି, ଏ ସବୁ ରିପୁର ସମାଚାରିତ ଶବ୍ଦ ନା? ତାହେଲେ କ'ଣ ହେଇଯିବ right answer? Option number D ହେଇଯିବ, ଏ ବି ସି ଆମର ସମସ୍ତ। ସେଇଭଳିଆ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। କୁରଙ୍ଗ। କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦର ଅର୍ଥ କ'ଣ? କୁରଙ୍ଗ ମାନେ ଆମେ ମନେ ରଖିବ, କୁରଙ୍ଗ ମାନେ ହେଉଛି ହରିଣ। ହେଲା, ଏଇଟା ଗୋଟେ ନୂଆ ଜିନିଷ ଜାଣିଲ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। କୁରଙ୍ଗ ମାନେ ହେଉଛି ହରିଣ। ନେକ୍ସଟ ସେଇଭଳିଆ କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? କମଳା କହିଲେ ଆମେ କେଉଁ ଦେବଙ୍କୁ ବୁଝିଥାନ୍ତି? ସହସ୍ର ନାମ ଆମେ ଯେଉଁ ଜାଣିଛନ୍ତି, ତ କମଳା କହିଲେ ଆମେ କାହାକୁ ବୁଝିଥାନ୍ତି? ଲକ୍ଷ୍ମୀଙ୍କୁ। କମଳା ଯେଉଁ ଆମର ଲକ୍ଷ୍ମୀପୁରାଣରେ ପଢ଼ାଯାଏନି, ମନେ ପଡ଼ୁନି ମୋର ଆକ୍ଚୁଆଲି। ଯାହାର ମନେ ପଡ଼ୁଛି କମେଣ୍ଟ ସେକ୍ସନରେ କହିଦେବ ସେଇ ପଦଟା କ'ଣ। କମଳା ନମସ୍ତେ ନମସ୍ତେ କମଳା ମାଗୋ କ'ଣ ଏମିତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟିକୁ ଚୟନ କର। ତ ଅନାହାର ମାନେ ଖାଇବା ନ ପାଇକି ଆମର ମାଗୁଣୀର ମୃତ୍ୟୁ ହେଲା। ମାଗୁଣୀ ଗୋଟେ ନାଁ ବା ଜଣେ ଲୋକ, ତ ତାର ମୃତ୍ୟୁ ହେଉଛି। ସେଇଠି ଦେଇଛି ରେଖାଙ୍କିତ ପଦଟି। ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟିକୁ ଚୟନ କର। ମୃତ୍ୟୁର ପ୍ରତିଶବ୍ଦ ଆମର କ'ଣ ହେଇଯିବ? ତ ମୃତ୍ୟୁର ପ୍ରତିଶବ୍ଦ ଦେହାନ୍ତ ହେଇଯିବ। ତ right answer option number A ହେଇଯିବ। କ୍ଲିଅର? ନେକ୍ସଟ ସେଇଭଳିଆ ରାଜା ହରି ସିଂ ନିଜର ଭୃତ୍ୟ ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ଭୃତ୍ୟ ମାନେ କ'ଣ? ତ ଏଠି ପଚାରିଛି ସେଇ ରେଖାଙ୍କିତ ଶବ୍ଦଟି ଆମର କ'ଣ? ତ ଭୃତ୍ୟର ସମାଚାରିତ ଶବ୍ଦଟା କ'ଣ? ଭୃତ୍ୟ ମାନେ ମନେ ରଖିଥିବ ଆମର ଚାକର। ଭୃତ୍ୟ ମାନେ ଆମର କ'ଣ? ଚାକର। ନେକ୍ସଟ କ୍ୱେଶ୍ଚିନ୍, ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। ଏଠାରେ ଦାମୋଦର କାହାଙ୍କୁ କୁହାଯାଇଛି? ଆମେ ଦାମୋଦର ବୋଲି କାହାଙ୍କୁ ଜାଣିଥାନ୍ତି? ଆମେ କୃଷ୍ଣଙ୍କୁ ଜାଣିଥାନ୍ତି, କୃଷ୍ଣଙ୍କୁ ବା ନାରାୟଣଙ୍କୁ ଜାଣିଥାନ୍ତି ଦାମୋଦର ବୋଲି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଆମର ଦଶାନନ କାହାକୁ କହିଥାନ୍ତି? କଙ୍କଡ଼ାକୁ। କଙ୍କଡ଼ାର 10ଟା ଗୋଡ଼ ବା, ସେଥିପାଇଁ ଦଶାନନ କହିଥାନ୍ତି। ନାଇଁ, ଆମର ଦଶାନନ ଯାହାଙ୍କର 10ଟା ମୁଣ୍ଡ ଥିଲା, ତ ତାଙ୍କୁ ଦଶାନନ କୁହାଯାଏ, ଯିଏକି ଆମର ଶିବଙ୍କର ପରମ ଭକ୍ତ ଥିଲେ। ତ ସିଏ ହେଉଛନ୍ତି କି ଆମର ରାବଣ। ଦଶାନନ ବା ରାବଣ, ରାବଣଙ୍କୁ ଆଉ ଦଶାନନ ବୋଲି ମଧ୍ୟ ଆମର କୁହାଯାଇଥାଏ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ନେକ୍ସଟ ଏଇଭଳିଆ କ୍ୱେଶ୍ଚିନ୍ ଦେଖ, ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହେଇଗଲା। ଏଠାରେ ରଜର ଶବ୍ଦର ଅର୍ଥ କ'ଣ? ମାନେ ଚରଣ ରଜ ମାନେ ପାଦ ଧୂଳି। ରଜ ମିନ୍ସ ଆମର ଏଠି କ'ଣ ହେଇଯିବ? ପାଦ ଧୂଳି। ଆମର ଶ୍ରୀରାମଙ୍କର ପାଦ ବାଜିକି ପାଷାଣୀ ନାରୀ ହେଇଯାଇଥିଲା ନା, ମାନେ ପଥର ନାରୀ ହେଇଗଲା ନା। ତ ରଜର ଶବ୍ଦ ଏଠି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ହେଲା, ତ ପାଦ ଧୂଳି। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳିଆ 17 ନମ୍ବର ଦେଖ, ମରୁତଙ୍କର ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିଥାନ୍ତି? ଏବେ ପରା କହିକି ଆସିଲି, ମରୁତ ମାନେ ବାୟୁ, ପବନ, ଅନିଳ, ଯାହାଟା ବି କହିପାରିବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଇ ଯେଉଁ ମୁଁ ପିଡିଏଫ୍ଟା ଦେଇଛି ନା, ସମାଚାରିତ ଶବ୍ଦ ପ୍ରତିଶବ୍ଦ, ଏଇ ଯେଉଁ ଥିଓରି କ୍ଲାସ୍, ଏଇ ଯେଉଁ ପିଡିଏଫ୍ଟା ଦେଇଛି, ସମସ୍ତେ ଦେଖିଛ ତ? ପେଡ୍ କ୍ଲାସ୍ରେ ଯେଉଁଟା ସେୟାର କରିଛି ମୁଁ, ଦେଖିଛ ନା ଦେଖିନ? ପେଡ୍ କ୍ଲାସ୍ କଥା ଜାଣିନ? ଯେଉଁମାନେ ନ ଜାଣିଛ, ମୁଁ ସେମାନଙ୍କୁ ଟିକେ କହିଦେବା ପାଇଁ ଚାହିଁବି। ଦେଖ, ମୋର ସିଟି ଏକ୍ଜାମ୍ 2025 ପାଇଁ ନା ମୋର ଗୋଟେ ଟେଲିଗ୍ରାମରେ ଗ୍ରୁପ୍ ଅଛି, ଯେଉଁଟାକି ପେଡ୍ ଗ୍ରୁପ୍। ମୁଁ ଏଥିପାଇଁ କହୁଛି ଯେ ତୁମେମାନେ ଯଦି ସେଠି ଜଏନ୍ ହେବ, ତୁମମାନଙ୍କୁ 200 ଟଙ୍କା ଲେଖା ଦେଇକି ଜଏନ୍ ହେବା ପାଇଁ ପଡ଼ିବ। ହେଲା, ଯେଉଁଠିକି ଅଲରେଡ଼ି ଆମର 300ରୁ ଏବଭ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 200 ଟଙ୍କା ଲେଖା ଦେଇକି 300 ପିଲା ଏଇ 2 ମାସ ଭିତରେ କାହିଁକି ଜଏନ୍ ହେଇଯାଇଛନ୍ତି? କିଛି ତ ବେନିଫିଟ୍ ଥିବ ନା। ବେନିଫିଟ୍ ଏଇଆ ରହିଛି ଯେ ସେଠି ଜଏନ୍ ହେଲେ ତୁମମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ ପିଡିଏଫ୍ ମିଳିଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପୁରା 10 ଇୟର୍ର ମିଳିଯିବ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ବି ଦେଇପାରିବ, ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ପାଇଯିବ। ପର୍ସନାଲି ସେ ଗ୍ରୁପ୍ରେ ମୁଁ ତୁମମାନଙ୍କୁ ଗାଇଡ଼୍ ବି କରିଥାଏ, ପ୍ଲସ୍ ସିଲେକ୍ଟେଡ଼୍ ପିଡିଏଫ୍ ଆକାରରେ, ଯେମିତିକି 90ଟା କ୍ୱେଶ୍ଚିନ୍ ହେବ, ସେଇଭଳିଆ 90ଟା ଲେଖା କ୍ୱେଶ୍ଚିନ୍ ପାଇଯିବ। ତ ଏଇଭଳିଆ ବହୁତ ସାରା ବେନିଫିଟ୍ ପାଇଯିବ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ। ହେଲା, କୌଣସି କ୍ଲାସ୍ ନାହିଁ। କ୍ଲାସ୍ ତୁମମାନଙ୍କର ୟୁଟ୍ୟୁବରେ ଫ୍ରିରେ ହେଇଥାଏ। ଏଠି ଓନ୍ଲି ପିଡିଏଫ୍ ଆକାରରେ ସବୁ ପାଇଯିବ, କ୍ଲାସ୍ର ଲିଙ୍କ୍ ପାଇଯିବ, ବଟ୍ ଯେଉଁଟାକି ୟୁଟ୍ୟୁବରେ ଫ୍ରିରେ ହେଇଥାଏ, କିନ୍ତୁ ଏଠି ସବୁ PDF ଆକାରରେ ପାଇଯିବ। ଏବେ ତୁମମାନଙ୍କ ମାଇଣ୍ଡରେ ଆସୁଥିବ ଯେ କେମିତି ଜଏନ୍ ହେବ ଏଇ ଗ୍ରୁପ୍ରେ। ସିମ୍ପଲ୍, କିଛି ପ୍ରୋସେସ୍ ନାହିଁ। ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। ଆହୁରି ଗୋଟେ ମାସ ବି ତୁମମାନଙ୍କ ପାଖରେ ରହିଲାନି, ତ ତୁମମାନଙ୍କର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ, ତ ଜଏନ୍ ହେଇଯାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 18 ନମ୍ବର କ୍ୱେଶ୍ଚନ୍ ଦେଖ, ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଦ୍ୱିଜ ମାନେ ଆମର ମନେ ରଖିଥିବ, ଯେଉଁଟାକି ଆମେ କାହାକୁ କହିଥାନ୍ତି ଦ୍ୱିଜ? ବ୍ରାହ୍ମଣଙ୍କୁ। ହେଲା, ଦ୍ୱିଜ ଗୋଟେ ଅଛି ଆମର, ପକ୍ଷୀକି ବି କୁହାଯାଏ। ଏ ଦ୍ୱିଜଟା ହେଉଛି ବ୍ରାହ୍ମଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଗଙ୍ଗାଧର ମେହେରଙ୍କ ଲିଖିତ ଏହି କବିତା ଅଂଶଟିରେ କଳକଣ୍ଠ କାହାକୁ କୁହାଯାଇଛି? କଳକଣ୍ଠ ଆମର କାହାକୁ କୁହାଯାଇଛି? ମନେ ରଖିଥିବ, କଳକଣ୍ଠ ଆମର କୋଇଲିକୁ କୁହାଯାଇଛି। କ'ଣ କାହାକୁ କୁହାଯାଇଛି କଳକଣ୍ଠ ମାନେ? କଳକଣ୍ଠର ସମାଚାର୍ଥ ଶବ୍ଦ ବା କୋଇଲିର ସମାଚାର୍ଥ ଶବ୍ଦ ହେଉଛି ମାନେ କଳକଣ୍ଠ। ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? କାଲି ପରା ପଢ଼େଇଥିଲି, ବୃକୋଦର କହିଲେ ଆମେ ଭୀମଙ୍କୁ ବୁଝିଥାଉ। ତାପରେ ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଅର୍ଚ୍ଚନାର ବିପରୀତ ଶବ୍ଦ, ସମାଚାର୍ଥ ଶବ୍ଦ ପଚାରିନି, ଅର୍ଚ୍ଚନାର ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ ହେଇଯିବ? ଭର୍ତ୍ସନା। ଅର୍ଚ୍ଚନାର କ'ଣ ହେଇଯିବ? ଭର୍ତ୍ସନା। ଅର୍ପଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅର୍ପଣ ଶବ୍ଦର ବିପରୀତ ଶବ୍ଦ ହେଉଛି ପ୍ରତ୍ୟର୍ପଣ। କ'ଣ ହେଇଯିବ? ପ୍ରତ୍ୟର୍ପଣ। ସେଭଳିଆ 23 ନମ୍ବର କ୍ୱେଶ୍ଚନ୍, ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଆର୍ଯ୍ୟ, ଆର୍ଯ୍ୟର ଆମର କ'ଣ ହେଇଯିବ ବିପରୀତ ଶବ୍ଦ? ମନେ ରଖିବ ଅନାର୍ଯ୍ୟ, ଆର୍ଯ୍ୟର ଅନାର୍ଯ୍ୟ। ସେଭଳିଆ ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ଆବାହନ ପ୍ରତିଶବ୍ଦ କ'ଣ ପଚାରିଛି? ପ୍ରତିଶବ୍ଦ, ଆବାହନର ପ୍ରତିଶବ୍ଦ। ଆବାହନର ବିପରୀତ ଶବ୍ଦ ଦେଇଥିଲେ ଆମର ବିସର୍ଜନ ହେଇଥାନ୍ତା। ତ ଆବାହନର ପ୍ରତିଶବ୍ଦ ସେ ପଚାରିଛି, ତାହେଲେ ଆମର କ'ଣ ହେଇଯିବ? ଆରାଧନା କରିବା ବା ଡାକିବା ବା ଆମନ୍ତ୍ରଣ କରିବା, ଯେଉଁଟାକି ନିମନ୍ତ୍ରଣ କରିବା ଯେଉଁଟାକି ହେଲା। ଯଦି ୟାର ପଚାରିଥାନ୍ତା ଆବାହନର ବିପରୀତ ଶବ୍ଦ, ତାହେଲେ ଆମର କ'ଣ ହେଇଥାନ୍ତା? ବିସର୍ଜନ। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଆକ୍ଚୁଆଲି ସେ କ୍ୱେଶ୍ଚନ୍ଟା ପଚାରିଥାନ୍ତା ବିପରୀତ ଶବ୍ଦ, ସେ ଭୁଲରେ ପ୍ରତିଶବ୍ଦ ଲେଖିଦେଇଛି। ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ଏକତ୍ରର, କାହିଁକିନା ଏଠି ସବୁ ଆଗେ ସମାଚାର୍ଥ ଶବ୍ଦ ସରିଗଲା ନା, ଏବେ ବିପରୀତ ଶବ୍ଦ ଚାଲିଛି। ତ ଏକତ୍ରର ବିପରୀତ ଶବ୍ଦଟା ଆମର କ'ଣ ହେଇଯିବ? ଆମେ ଜାଣିଛନ୍ତି ଏକତ୍ର ମାନେ ସାଙ୍ଗ ରହିବା, ପୃଥକ ମାନେ ଅଲଗା। ଦଳବଦ୍ଧ, ପଲ, ଯୂଥ, ଇଏ ସବୁ ଆମର ଏକତ୍ରକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୋଇଲି କୋମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର ଡେସ୍। ଆମର କୋମଳର ସେଇଠି ପଚାରିଛି, ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। କୋମଳର ବିପରୀତ ଶବ୍ଦ, କୋମଳର ଆମେ ଜାଣିଛନ୍ତି କର୍କଶ, କାଉର ସ୍ୱର ହେଉଛି କର୍କଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ଖାଣ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ? ଖାଣ୍ଟିରେ ଆମେ ଜାଣିଛନ୍ତି ଭେଜାଲ, ଖାଣ୍ଟି ମାନେ ପିଓର, ଇମ୍ପିଓର ଯେଉଁଟାକି ଭେଜାଲ ମାନେ ମିଶିଥାଏ ଯେଉଁଟାକି ହେଲା। 27 number question option number ବି ହେଇଯିବ। ସେଭଳିଆ 28 ନମ୍ବର, ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଜ୍ୟେଷ୍ଠ, ଜ୍ୟେଷ୍ଠର ଆମର ବିପରୀତ କ'ଣ ହେବ? ଜ୍ୟେଷ୍ଠ ମାନେ ବଡ଼, ଆମର ବିପରୀତ ହେଇଯିବ କନିଷ୍ଠ। ଜ୍ୟେଷ୍ଠର ଆମର କ'ଣ ହେଇଯିବ? କନିଷ୍ଠ। ସେଭଳିଆ ଖ୍ରୀଷ୍ଟପୂର୍ବ 1000ରେ ଏକ ଅଲୌକିକ ଘଟଣା ଘଟିଥିଲା। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ ଚୟନ କର। ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବର opposite word, most important question ମନେ ରଖିଥିବ, ଖ୍ରୀଷ୍ଟ ପର। ପୂର୍ବର ଆମେ ଜେନୁଇନଲି ଜାଣିଛନ୍ତି ପର, ତ ଖ୍ରୀଷ୍ଟ ପର। ନେକ୍ସଟ, ଓଥଡ଼ାର ଘର ନାହିଁ କି ଘାଟ ନାହିଁ। ଓଥରା ଶବ୍ଦର ବିପରୀତ ଶବ୍ଦ କ'ଣ? ଓଥରା ଶବ୍ଦର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ବିବାହିତ। ଓଥରା ମାନେ ଯିଏ ବାହା ନ ହେଇଥାନ୍ତି ସେମାନଙ୍କୁ ଓଥଡ଼ା କୁହାଯାଏ, ତ ବିବାହିତ ହେଇଯିବ। ଭଗବାନ ଚକ୍ଷୁହୀନଙ୍କୁ ଡେସ୍ କଲେ। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖି ଶୂନ୍ୟସ୍ଥାନ ପୂରଣ କର। ଭଗବାନ ଚକ୍ଷୁହୀନଙ୍କୁ କ'ଣ କଲେ? ଚକ୍ଷୁଷ୍ମାନ କଲେ। ଚକ୍ଷୁହୀନର ଚକ୍ଷୁଷ୍ମାନ ହେଇଯିବ ବିପରୀତ ଶବ୍ଦ। କ'ଣ ହେଇଯିବ ବିପରୀତ ଶବ୍ଦ? ଚକ୍ଷୁଷ୍ମାନ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଖାରଜର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ମନେ ରଖିଥ, ଖାରଜର ବିପରୀତ ଶବ୍ଦ ବାହାଲ ହେଇଯିବ। ଖାରଜ ମାନେ ବାହାଲ, ମାନେ ଖାରଜର ବିପରୀତ ଶବ୍ଦ ବାହାଲ। ଖାରଜ ମାନେ ଯେଉଁଟାକି ଖାରଜ କରିବା ମିନ୍ସ ହେଉଛି ଯେଉଁଟାକି ସ୍ୱୀକୃତି ଦେବା, ବାହାଲ ମାନେ ଯେଉଁଟାକି ଛଟେଇ ହେବା ବା ମାନେ ବାହାର କରିବା, ବିଦା କରିବା। ଐତିହାସିକ ଘଟଣାବଳୀ ଗୁଡ଼ିକୁ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏହି ବାକ୍ୟରେ ଥିବା ଐତିହାସିକ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଐତିହାସିକର ବିପରୀତ ଶବ୍ଦ ଆମର କ'ଣ? ପ୍ରାଗ ଐତିହାସିକ। ସେଇଭଳିଆ ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଅନୁକୂଳର ଦୁଇଟି ବିପରୀତ ଶବ୍ଦ ପଚାରିଛି, ମାନେ ଅନୁକୂଳର ଆଉ ଦ୍ରୁତର। ଅନୁକୂଳର ଆମର ହେଇଯିବ ହେଉଛି ପ୍ରତିକୂଳ, ଅପସନ୍ ଦେଖ, ଏଇଟା ହିଁ ଠିକ୍ ଅଛି, ପ୍ରତିକୂଳ ଆଉ ଦ୍ରୁତର ମନ୍ଥର, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦି କଲେ। ଖର୍ଦି ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଖର୍ଦିର ଆମର କ'ଣ? ଖର୍ଦି ମାନେ କିଣିବା, ଖର୍ଦି ମାନେ କ୍ରୟ କରିବା, ତାର ବିକ୍ରି ହେଇଯିବ। କ'ଣ ହେଇଯିବ ଆମର? ବିକ୍ରି। ବୁଝିପାରିଲ ତ? I think ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତ 35ଟା କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଭଲ ଲାଗିଛି, ଦେନ୍ ସମସ୍ତେ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ଆଉ ନେକ୍ସଟ କହିବ ଯେ ଆମେ କେଉଁ ଟପିକ୍ରୁ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ହଁ, ଯଦି ତୁମେ ସିଟି ଏକ୍ଜାମ୍ 2025 କ୍ଲିୟର୍ କରିବା ପାଇଁ ଚାହୁଁଛ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଆସିବ ବା ନୋଟିଫିକେସନ୍ ଆସିବ, ସିଟି ଏକ୍ଜାମ୍କୁ ନେଇକି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଆଉ ଥରେ କହିବି, ଯଦି ଚ୍ୟାନେଲକୁ ନୂଆ ଆସିଛ, ସିଟି ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ଚାହୁଁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ନୋଟିଫିକେସନ୍ ବେଲ୍ ତା ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି ଯାହା ବି କ୍ଲାସ୍ ହେବ ସିଟି ଏକ୍ଜାମ୍ ନେଇକି ବା ଜବ୍ ଅପଡ଼େଟ୍ ହେଇଗଲା, ତ ସବୁ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।